ମୁଁ ଯାହା କଲେ ତମର କଣ ଗଲା? ଦୂରେଇ ବସ କହୁଛି ତମକୁ।
କାହିଁକି ମ?
କହୁଛି ବା ଦୂରେଇ ବସ।
ମୋ ଉପରେ କଣ ରାଗିଛ ମ?
କଣ ରାଗିଛି? ଏ ତୋ ବାପା ପରା କହିଥିଲେ ମତେ ଗାଡି ଦେବେ, ମତେ ଗୋଟେ ସୁନା ଚେନ ଦେବେ, ଟିଭି ଦେବେ, ଫ୍ରିଜ ଦେବେ। କୋଉଦିନ ଦେବେ? ଆଁ, ବାହାଘର ଆସି 5 ବର୍ଷ ହେଇଗଲାଣି। ସବୁ ତ କହିକି ଦେବେ ଦେବେ କହିକି ବାହା କରିଦେଲେ, ଆଉ ଆଣିକି ମୁଁ ତ ତମକୁ ଧରି ଥେଇ ଥେଇ ହଉଛି। କଣ କୋଉଦିନ ଦେବେ?
କଣ ଶଶୁର ଘର ଦେଇଦେଲେ ତମେ ସେଥିରେ ବଡ ଲୋକ ହେଇଯିବ? ତମେ ଏରା ରୋଜଗାର କରୁଛ।
ମୋ ମୁହଁ ଉପରେ କଥା କହୁଛ? ମୁଁ ରୋଜଗାର ନ କଲେ କାହିଁ ମତେ କହୁଥିଲି ତମ ପାଇଁ? ହଁ, ଯଦି ନ ଦେଇପାରିବ ତାହେଲେ କଣ ପାଇଁ ଗୋଟେ କଥା କହୁଥିଲେ କଣ ପାଇଁ? ଏତେ ଅଙ୍ଗୁଳି କହୁଛ, କଣ କରୁଛ ଗୋଟେ? ଶୁଣ, ସଜରେ କହୁଛି, ପଇସା ପତ୍ର ଧରିକି ଆସିବ, ନହେଲେ ତମ ଅବସ୍ଥା ସାଂଘାତିକ କରିଦେବି। ତମ ବାପାଙ୍କୁ କହିଦିଅ, ଯାହା ଯାହା କହିଥିଲେ ସେ ଆଣିକି ଦିଅନ୍ତୁ, ନହେଲେ ସେ ଜୀବନ। ତମକୁ କହିଥିଲି ତମ ବାପାଙ୍କୁ ଫୋନ କରିବ, ମୋର ଗାଡି, ଟିଭି, ଫ୍ରିଜ ଆଉ ଲକ୍ଷେ ଟଙ୍କା ଆଣିକି ଦେବେ। ଅବେ ଶଳା ଦେଇକି ନେବେ। ଆରେ ଫୋନ କରୁଛି ନା କଣ? ମରି ସବୁକୁ ସଜରେ ଆଜି ଘରୁ ବାହାରେ। ଆମେ ବାହାରେ କହୁଛି, ତୋ ବୋପାଠୁ ପଇସା ଆଣିବୁ ତ ଏଇ ଘରକୁ ଆସିବୁ। ଆମେ ବାହାରେ କହୁଛି ବେ, ବାହାରେ ବାହାରେ ବାହାରେ। ବଡ଼ ଭୋକ, କଣ ଖାଇବି? କାଇଁ ଗୀତା କୁଆଡ଼େ ଗଲା? ଯାଉଛି ରୋଷେଇ ଘରକୁ, ଦେଖିବି କଣ ଖାଇବା। ଭୋକ ପ୍ରବଳ ହେଲାଣି। କିଛି ନାହିଁ ଖାଇବାକୁ, ମୁଣ୍ଡ ବିନ୍ଧୁ।
ଆରେ, ମଦରା ଖାଲି ପିଇକିରି ଶୋଇଛନ୍ତି, କିଛି ଖାଇନାହାନ୍ତି। ଆରେ, ମୋ ଦେହ ତ ପୁରା ତାତିଛି, ମୋ ଜ୍ୱର ହେଲାଣି। ଯାଉଛି ମେଡିସିନ ଏକା ଆଣିବି, ପଟି ଟିକେ ପକେଇଦେବି।
ଆରେ, ଗୀତା କଣ ତଳେ ଶୋଇଛି? ଖାଲି ମୁଁ ମଦ ନିଶାରେ କଣ ହେଇଛି କଣ ନାହିଁ କହିଦେଇଛି, ମୁଁ ନିଜେ ବି ଜାଣିପାରୁନି। ହେ ଭଗବାନ, ମୁଁ ତ ଖାଇନି। ଗୀତା, ଏ ଗୀତା, ମୋର ଭୁଲ ହେଇଛି ଗୀତା, ମୁଁ ଜାଣିଛି। ମୋତେ କାଲି ରାତି ସାରା ଜ୍ୱର ହେଇଛି। ତମେ ମୋତେ କାଲି ଏତେ ସେବା କରିଛ, ସେଟା ମୁଁ କେବେ ଭୁଲି ପାରିବିନି। ମୋର ଭୁଲ ହେଇଯାଇଛି ଗୀତା, ଆସ। ମୋର ଭୁଲ ହେଇଯାଇଛି ଗୀତା, ମୁଁ ବୁଝିପାରିଛି ଶ୍ୱଶୁର ସମ୍ପତ୍ତି ନା କେହି ବଡ଼ ଲୋକ ହେଇପାରିବେନି। ଜାଣିଛି ମୁଁ ରାତିରେ ମୋତେ ଜ୍ୱର ପ୍ରବଳ ହେଇଥିଲା, ମୁଁ ତମକୁ କେତେ ବାଡ଼େଇଛି, ତଥାପି ତମେ ନା ମୋର ସେବା କରିଛ, ମୋ ଜୋତା ଖୋଲିଛ, ମୋତେ ପାଣି ମୋ ମୁଣ୍ଡରେ ଦେଇଛ, ମୋତେ ମେଡ଼ିସିନ ଦେଇଛ, ମୋ ଗୋଡ଼ ହାତ ଚିପିଛ। ମୁଁ ଏତିକି ଜାଣିପାରିଲି, ନିଜ ପାଖରେ ଏମିତିଆ ସ୍ତ୍ରୀ ଥିବ ନା, ଟଙ୍କା ଦରକାର ନାହିଁ, ଟଙ୍କା ଆପେ ଆପେ ଇନକମ୍ ହବ। କିନ୍ତୁ ଭଲ ସ୍ତ୍ରୀଟା ନା ସବୁବେଳେ ପାଖରେ ଦରକାର। ଏ ଶ୍ୱଶୁର ପଇସାରୁ କ'ଣ ମିଳିବ? ଆମେ ଯଦି ଭଲରେ ରହିବ ନା, ଏମିତି କେତେ ପଇସା ଇନକମ୍ କରିବା। ତେଣୁ ଭୁଲ ହେଇଛି, ଆଉ କେବେ ବି ତମକୁ ବାଡ଼େଇବିନି କି କେବେ ବି ତମକୁ କହିବିନି ତମ ବାପ ଘରୁ ଯାଇ ପଇସା ଆଣ ବୋଲି। ମୁଁ ଯେତିକି ରୋଜଗାର କରିବି, ଆମେ ଶାନ୍ତିରେ ଖୁସିରେ ଚଳିବା। ବୁଝିପାରିଲ ତ? କହି।